ବରଗଡ଼ ଜିଲ୍ଲା ବାଗବାଡ଼ି ବୁଥରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦେଖୁଥିଲେ ବରଗଡ଼ରୁ ଚିତ୍ର, ଯେଉଁଠି ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଆମେ ଲଗାତାର ଭାବରେ ଦେଖୁଛେ ଉପାନ୍ତରୁ ଉପକୂଳ, ପଶ୍ଚିମ, ଦକ୍ଷିଣ ସବୁଠି ମତଦାନ ପାଇଁ ଯଥେଷ୍ଟ ଉତ୍ସାହ ଏବଂ ଭୋଟରମାନେ ମଧ୍ୟ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଭରପୁର ମାତ୍ରାରେ ସକାଳୁ ସକାଳୁ ସମସ୍ତେ ପହଞ୍ଚି ସାରିଛନ୍ତି ବୁଥରେ। ତେବେ ଠିକ୍ ଏହି ସମୟରେ ଖୋର୍ଦ୍ଧାର ଚିତ୍ର କ'ଣ ଅଛି, ସମ୍ବଲପୁରରେ କିଭଳି ଭୋଟିଂ ଚାଲିଛି ଆମେ ଜାଣିବା। ଆମ ସହିତ ଖୋର୍ଦ୍ଧାରୁ ସନ୍ତୋଷ ବାରିକ ରହୁଛନ୍ତି, ସେଭଳି ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ୁଛନ୍ତି ସେଠାକାର ତାଜା ସ୍ଥିତି ଉପରେ ସୂଚନା ଦେବା ପାଇଁ। ତ୍ରିବିକ୍ରମ, ପ୍ରଥମେ ଆପଣ କୁହନ୍ତୁ କେଉଁ ବୁଥରେ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର କ'ଣ ଦେଖୁଛନ୍ତି, ଭୋଟରଙ୍କ ଉତ୍ସାହକୁ କିଭଳି ଭାବରେ ଆପଣ ନଜର କରିଛନ୍ତି?
ହଁ, ଦେଖନ୍ତୁ ବିଭୁ, ଆମେ ଅଛୁ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ରେଙ୍ଗାଲି ଷ୍ଟେସନ ବସ୍ତି ରହିଛି ବୁଥ୍। ଷ୍ଟେସନ ବସ୍ତି ବୁଥରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ରେଙ୍ଗାଲି ସହର ମଧ୍ୟରେ ଅବସ୍ଥିତ ଏବଂ ରେଙ୍ଗାଲି ଦେଖିପାରୁଥିବେ ଯେଉଁ ମତଦାତାମାନଙ୍କର କେତେ ଉତ୍ସାହ ରହିଛି। ସବୁ ପଟିଏ ଫୁଲ୍ ରହିଛି, ଲମ୍ବା ଲାଇନ୍ରେ ଅଛନ୍ତି ମହିଳାମାନେ କୁହନ୍ତୁ, ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଲମ୍ବା ଲାଇନ୍ରେ ଅଛନ୍ତି। ମତଦାନ କରିବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି, ତେଣୁକରି ଲମ୍ବା ଲାଇନ୍ରେ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ଆସିଲେଣ? ନିହାତି ଭୋଟ ଦେବା
हो गया, कम से कम पौना घंटा हो गया है, खड़े हैं लाइन में।
बहुत भीड़ है।
हाँ, भीड़ तो है।
लेकिन वोट तो देना पड़ेगा।
हाँ, वोट देगा भाई, लेकिन पूरा क्या करेगा बोलो, ज्यादा भीड़ है।
ज़्यादा भीड़ है।
हाँ।
ଭିଡ଼, ବହୁତ ଭିଡ଼ ରହିଛି ସେମାନେ କହିବା କଥା, କିନ୍ତୁ ଯେହେତୁ ମତଦାନ କରିବାର ତାଙ୍କର ଯେଉଁ ଉତ୍ସାହ ରହିଛି, ଉତ୍ସାହ ପାଇଁ ସେମାନେ ଆସି ସକାଳୁ ସକାଳୁ ଲାଇନ୍ରେ ରହିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମହିଳାମାନେ ଦେଖନ୍ତୁ, ଗୋଟିଏ ପଟେ ପୁରୁଷମାନଙ୍କର ଲମ୍ବା ଲାଇନ୍ ରହିଥିବା ବେଳେ ମହିଳାମାନଙ୍କର ମଧ୍ୟ ଲମ୍ବା ଲାଇନ୍ ରହିଛି। କ'ଣ କହିବେ ମ୍ୟାଡ଼ାମ୍? ବହୁତ ଭିଡ଼ ରହିଛି କିନ୍ତୁ ଦେଖାଯାଇଛି, ତଥାପି ଭୋଟ ଦେବା ପାଇଁ ବହୁତ ଲୋକ ଆସୁଛନ୍ତି।
ଆଜ୍ଞା।
ବହୁତ ଭିଡ଼ ରହିଛି।
ଭିଡ଼ ତ ଅଛି, ଭିଡ଼ ଚାଲିছে ସାର୍।
ଫିର ବି ଭୋଟ ଦେବାକୁ ପଡ଼ିବ, ଯେନ୍ତା ହେଲେ ଲାଇନ୍ରେ ଅଛି।
ଆମର ଅଧିକାର ଭୋଟ ଦେବାର, ଆଉ ଆମେ ଦେମୁ ଭୋଟଟା। ଯେତେ ଲାଇନ୍ ଲାଗିଥିଲେ କି ଯେତେ ହଇରାଣ ହେଲେ ବି ଭୋଟଟା ଦେମୁ।
ସକାଳୁ ସକାଳୁ ଆସିକି ଅଛନ୍ତି?
ସାର୍, 7:30, 8ଟା ବେଲେ କି ଆସିକିରି ଲାଇନ୍ ଲାଗିଛୁ ଆମେ। ଏଛେନ୍ 10 ବାଜବାର୍କେ ହେଇଗଲାନ, 10 ପାଖାପାଖି ହେଇଗଲାନ, କିନ୍ତୁ ଟିକେ ଲାଇନ୍ ଲାଗବାର୍ ଲାଗି ଟିକେ ହଇରାଣ ଲାଗୁଛି ଆମକୁ। ଆଉ ଆଜିର ପାଗ ଭଲ ଅଛି, ବାଦଲିଆ କହିକିରି ଆମକୁ ଟିକେ ଏତେ ହଇରାଣ ନାଇଁ ଲାଗବାର୍। ଯଦି ଖରା ଖୁର ହେଲା ଆଉ ହଇରାଣ ହେବା।
ଦେଖନ୍ତୁ, ବୁଥରେ ଯେଉଁ ମୁଖ୍ୟତଃ ରହିଛି ଲାଇନ୍ ଗୁଡ଼ିକରେ ଲମ୍ବା ଲାଇନ୍ ରହିଛି। ସିଧାସଳଖ ଦେଖିବେ ଯେଉଁ ମହିଳାମାନେ ଛୋଟ ଛୋଟ ଛୁଆମାନଙ୍କୁ ସାଙ୍ଗରେ ଧରି ତାଙ୍କ ଶିଶୁମାନଙ୍କୁ ମଧ୍ୟ ଆସିଛନ୍ତି। ଯେହେତୁ ମତାଧିକାର ସାବ୍ୟସ୍ତ କରିବା ପାଇଁ ଅଛି, ସେମାନେ ଯେମିତି ହେଲେ ଭୋଟ ଦେବେ। ବଡ଼ି, କେତେବେଳେ ଆଇଲନ?
7:30।
ଯେନ୍ତା ହେଲେ ଭୋଟ ଦେବ ହେତିକି ଆସିଛ?
ହଁ।
ଲମ୍ବା ଲାଇନ୍ ଅଛ?
ହଁ।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ବିଭୁ, ଯେଉଁ ଉତ୍ସାହ ରହିଛି ମତଦାତାଙ୍କର ଉତ୍ସାହ ରହିଛି କି ଲମ୍ବା ଲାଇନ୍ ଭିଡ଼
ତ୍ରିବିକ୍ରମ, ବୟାନ କରୁଛି କି ସକାଳୁ ସକାଳୁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରମାନଙ୍କ ମଧ୍ୟରେ କେତେ ଉତ୍ସାହ ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ସେପଟେ ଖୋର୍ଦ୍ଧାର ଚିତ୍ର ମଧ୍ୟ ଆମେ ଦେଖିନେବା। ସନ୍ତୋଷ ବାରିକ ଲଗାତାର ଭାବରେ ଆମ ସହିତ ଅଛନ୍ତି। ସନ୍ତୋଷ, ଆମେ ଦେଖୁଥିଲେ ସମ୍ବଲପୁରରେ ପାଗ ମେଘୁଆ, ସକାଳୁ ସକାଳୁ ଭୋଟରଙ୍କର ଲମ୍ବା ଲାଇନ୍। ଖୋର୍ଦ୍ଧାରେ ଆପଣ କେଉଁ ବୁଥରେ ଅଛନ୍ତି, ଚିତ୍ର କ'ଣ କହୁଛି?
ନିହାତି ବିଭୁରଞ୍ଜନ ଦେଖ।